ନାଗରିକତା ସଂଶୋଧନ ବିଲ୍ ଉପରେ ଲାଗିଲା ରାଷ୍ଟ୍ରପତିଙ୍କ ମୋହର। ଆଇନରେ ପରିଣତ ହେଲା ବିଲ୍। ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନର ସଂଖ୍ୟାଲଘୁ ଶରଣାର୍ଥୀଙ୍କୁ ଭାରତରେ ମିଳିବ ନାଗରିକତା। ଜଳୁଛି ଭାରତର ଉତ୍ତର ପୂର୍ବାଞ୍ଚଳ। ନାଗରିକତା ସଂଶୋଧନ ବିଲ୍ ବିରୋଧରେ ତୀବ୍ର ହେଉଛି ଆନ୍ଦୋଳନ। ହିଂସା ରୋକିବା ପାଇଁ ପୋଲିସ ଗୁଳିରେ ଦୁଇ ବିକ୍ଷୋଭକାରୀ ମୃତ, ଦୁଇ ଗୁରୁତର। ବିଭିନ୍ନ ସ୍ଥାନରେ ଲାଗିଛି କର୍ଫ୍ୟୁ, ଇଣ୍ଟରନେଟ୍ ସେବାରେ କଟକଣା। ଲିଙ୍ଗରାଜ ମନ୍ଦିର ପାଇଁ ରାଜ୍ୟ ସରକାରଙ୍କ ଏକାମ୍ର କ୍ଷେତ୍ର ଯୋଜନା। 9ଟି ପ୍ରକଳ୍ପ କାର୍ଯ୍ୟକାରୀ କରି ଅଞ୍ଚଳକୁ ନୂଆ ରୂପ ଦେବା ପାଇଁ ବଡ଼ ଯୋଜନା। ଉଠା ଦୋକାନୀଙ୍କୁ 30,000 ଟଙ୍କା ଓ ଥଇଥାନ ପାଇଁ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି। କଟକରେ ଅଭାବନୀୟ କାଣ୍ଡ। ମଧୁପାଟଣା ଥାନା ଅନ୍ତର୍ଗତ ବେଲେଶ୍ୱର ମନ୍ଦିର ନିକଟରେ ବୃଦ୍ଧ ଦମ୍ପତିଙ୍କ ମୃତଦେହ ଠାବ। ହତ୍ୟାସ୍ଥଳରେ ପଡ଼ିଛି ଧାରୁଆ ଅସ୍ତ୍ର ଏବଂ ରକ୍ତ ଛିଟା। ଘଟଣାସ୍ଥଳରେ ଡିସିପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ। ବିରଳ ବଜ୍ରକାପ୍ତା ଚୋରା ଚାଲାଣ ନେଇ ତତ୍ପର ହେଲା ପ୍ରଶାସନ। ବିଦେଶୀ ଲିଙ୍କ ଥିବା ନେଇ ସୂଚନା ପରେ ବନ୍ୟଜୀବ ଅପରାଧ ବ୍ୟୁରୋ ଆରମ୍ଭ କରିଛି ତଦନ୍ତ। ସପ୍ତାହକ ମଧ୍ୟରେ ଗିରଫ ହେଲେଣି 10ରୁ ଅଧିକ ଚାଲାଣକାରୀ। ଆଜିଠାରୁ ବିଡିଏ, ବିଏମ୍ସି ଓ ବିଏସ୍ସିଏଲ୍ ପାଇଁ ସାଇକେଲ ଦିବସ। କମିଶନରଙ୍କ ନିର୍ଦ୍ଦେଶ ପରେ ବିନା ମୋଟରଯାନରେ ଅଫିସ ଆସିବେ କର୍ମଚାରୀ। ସେପଟେ ମୋ ସାଇକେଲ ଯୋଜନାର ଫସର ଫାଟିଲା। ପାଣିରେ ପଡ଼ିଲା 4 କୋଟି 80 ଲକ୍ଷ ଟଙ୍କା।